6:54 ହେଲାଣି। ରାଜା ମୋତେ ମନ୍ଦିର ପଛରେ କି ସରପ୍ରାଇଜ ଦେବାକୁ ଡାକିଛନ୍ତି, ତା ପୁଣି 7ଟା ବେଳେ। ଏବେ ତ ଆମର ଫେରିବା ସମୟ ହେଇଗଲାଣି।
ମା, ରାନୀ କାଇଁ?
ଆରେ, ମୁଁ ତ ଭାବିଲି ତମେ ଦି ଜଣ କୁଆଡ଼େ ଏକା ସାଙ୍ଗରେ ଯାଇଛ ବୋଲି।
ନାଇଁ ମା, ମୁଁ ତ ତମ ସାଙ୍ଗରେ ଥିଲି, ପୂଜା କରୁଥିଲି।
ହ୍ୟାଲୋ।
ନମସ୍କାର।
ନମସ୍କାର।
ମୁଁ ଫୋନ୍ କରିଥିଲି କ'ଣ ପାଇଁ କି ଆପଣଙ୍କର ପୁଅ ବାହାଘରର ଇନଭିଟେସନ୍ କାର୍ଡ଼ ପାଇଲି। ଆମେ ସପରିବାର ଟାଇମ୍ରେ ଯାଇ ପହଞ୍ଚିଯିବୁ।
ନିଶ୍ଚୟ ଆସିବେ ୱିଥ୍ ଫ୍ୟାମିଲି, ଆମେ ନିଶ୍ଚୟ ଅପେକ୍ଷା କରିଥିବୁ।
ସରି, ମୁଁ ଜାଣିଛି ତମେ ବହୁତ ଟାୟାର୍ଡ ହେଇଯାଇଛ, ତେଣୁ ଆଜି ବାପାଙ୍କୁ ଦେଖା ନ କଲେ ଚଳିବ, ପରେ କେତେବେଳେ ଆସି ଦେଖା କରିଯିବା। ଚାଲ, ଏବେ ଆମେ ସିଧା ଘରକୁ ଫେରିଯିବା।
ମୁଁ ଯାଇ ତାଙ୍କ ସର୍ଦ୍ଦାରକୁ ଦେଖୁଛି, ତମେ ରାନୀ ଓ ରଙ୍ଗବତୀକୁ ଫିଟେଇ ଦବ।
ଦାଦା ବାବୁ, ଟିକେ ଦେଖି ତାହିଁ ଭିତରକୁ ଯିବ, ଭାରି ସାଙ୍ଘାତିକ ଜାଗା, ଭଲ କିନି ଖେଳ କରିବ ହେଲା।
ସେ ଦି ଜଣଙ୍କୁ ଶୀଘ୍ର ଖୋଲ, ନହେଲେ ଗୁଳି ମାରିଦେବି। ଏଇ ଏ ସର୍ଦ୍ଦାର, ତୋ ଲୋକମାନଙ୍କୁ କହ ଧନୁ ତୀର ସବୁ ଅଙ୍କଲକୁ ଦେଇଦେବେ। କବେ
କବେ ପ୍ରଥମେ ଦେବେ।
ବାପା, ବାପା,
ସାତ୍ୱିକ! ଆଙ୍କୁ ସାପ କାମୁଡ଼ି ଦେଇଛି।
ଆଖି ଖୋଲ। କିଛି ହବନି, ମୁଁ ପାଣି ନେଇକି ଆସେ।
ହଁ, ସାତ୍ୱିକ, ସାତ୍ୱିକ, ଆଖି ଖୋଲ। ସାତ୍ୱିକ, ଦେଖ, ତମେ ଶୋଇପଡ଼ିବନି। ସାତ୍ୱିକ, ଦେ ଦେ ଦେ।
ରାଧିକା, ତମେ ମୋ ରାସ୍ତାରେ ଗୋଟେ କଣ୍ଟା ହେଇ ଠିଆ ହେଇଛ। ସାତ୍ୱିକକୁ ପାଇବା ପାଇଁ ମୁଁ ଯେତେ ଚେଷ୍ଟା କରୁଛି, ତମେ ସବୁ ବେକାର କରିଦଉଛ। ତମେ ପୁଣି ଥରେ ମୋ ଯୋଜନାକୁ ନଷ୍ଟ କରିଦେଲ।
ରାଧିକା।
ରାଧିକା, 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 ଉଠ ରାଧିକା, ରାଧିକା।
ଦେଖିଲ ତ ରାଧିକା, ତମ ଜିଦ୍ ପାଇଁ ଆଜି କ'ଣ ହେଇଥାନ୍ତା? ଆରେ ତମ ଜିଦ୍ ଆଜି ସାତ୍ୱିକର ଜୀବନ ନେଇଯାଇଥାନ୍ତା। କେତେ ଦିନ ଯାଏଁ ତମେ ଏମିତି ମୋଠୁ ତାଙ୍କୁ ବଞ୍ଚେଇ ରଖିବ? ତାଙ୍କୁ ମୁଁ ମୋ ପାଖକୁ ଡାକି ଆଣିଲା ପରେ ଯାଇ ହିଁ ମୁଁ ବିଶ୍ରାମ ନେବି। ମୁଁ ତାଙ୍କୁ ତମଠୁ ଛଡ଼େଇ ଆଣିବି।
ଶୁଣ, ତମେ ସତ କହୁଥିଲ, ମୁଁ ସତରେ ତମକୁ ସବୁବେଳେ ଅସୁବିଧାରେ ପକେଇ ଆସିଛି। ଆଉ ଏଇ ବାହାଘରରେ ବି କିଛି ମାନେ ନାହିଁ, କାହିଁକି ନା ବାଧ୍ୟବାଧକତାରେ ଆମ ବାହାଘର ହେଇଥିଲା, ଆଉ ସେଇ ବାଧ୍ୟବାଧକତାରୁ ମୁଁ ତମକୁ ମୁକ୍ତ କରୁଛି।
ସୁନ୍ଦର, ଅତି ସୁନ୍ଦର। ରାନୀ ଚରିତ୍ରରେ ତ ତୁ ଖୁବ୍ ସୁନ୍ଦର ଅଭିନୟ କରୁଛୁ ସୋନି। ତୁ ମୋତେ ଖୁସି କରିଦେଲୁ।
ଏକା ଜାତିର ଚଢ଼େଇ ତ ସାଙ୍ଗ ହେଇ ଉଡ଼ୁଛନ୍ତି। ଏଇ ସାଙ୍ଗେ ସାଙ୍ଗେ ତମ ଡେଣା କାଟିଦେବାକୁ ଇଚ୍ଛା ହେଉଛି, କିନ୍ତୁ ନା, ମୋତେ ଅପେକ୍ଷା କରିବାକୁ ହବ ବାହାଘର ଦିନ ଯାଏଁ। ସେ ଦିନ ହବ ନକଲି ରାନୀର ମରଣ ଦିନ।
ରାଜା ମୋତେ ସବୁକିଛି କହିଦେଇଛନ୍ତି। ରାଧିକା, ମୁଁ ଭାବୁଛି ତମେ ଯେଉଁ ନିଷ୍ପତ୍ତି ନେଇଛ ତା ବିଷୟରେ ଆଉଥରେ ଭାବିବା ଉଚିତ।
ଆରେ ସେସବୁ କଥା ଛାଡ଼ ନା, ଏ ଖୁସି ବେଳରେ ସେସବୁ କଥା ଆଲୋଚନା କରିବା ଉଚିତ ହେବନି। ମୋ ପାଇଁ ତମ ଦି ଜଣଙ୍କ ମନ କଷ୍ଟ ହଉ ସେ କଥା ମୁଁ ଚାହେଁନି। ସେ କଥା ଛାଡ଼, ଏବେ ଚାଲ ଯିବା।
ମୁଁ ଟିକେ ପରେ ଯାଉଛି, ରାଜାଙ୍କ ସାଙ୍ଗରେ 2 ମିନିଟ୍ କଥା ହେବି, ମୋତେ ଟିକେ ସମୟ ଦିଅ।
ଦୋ ମେହେନ୍ଦୀଟା ତା ପାଇଁ ଲଖା ହେଇତି, ମୁଁ ଥେଇଥିଲେ ପଲା ଏତିକି ମିତେଇ ଦେଇତି।
ସତରେ? କିନ୍ତୁ ରାଜା ବାବୁଙ୍କର କିଛି ହବନି ତ?
ଆଲୋ ତାଙ୍କଲ କାଇଁ କଣ ହବ? ଥିଏ କଣ ଥେଇ ମେହେନ୍ଦୀ ଲଗଉଛନ୍ତି? ଦା ହବ ଥେଇ ବହୁ ଲୁପିଲ ହିଁ ହବ। ବୁଝିଲୁ? ବୁଦ୍ଧି ପାଇଲୁ? ତୋନ ଥେଇ ନକଲି ଲାନି ମେହେନ୍ଦୀ ଲଗଉ ଲଗଉ ଅଧାଲୁ ତା ହାତ ପୋଲିଦିବ, ମେହେନ୍ଦୀ ଲଗାଟା ଅଧା ଲଇଦିବ, ଆଉ ଦଉତା ହଉତି ବାହାଘର ପାଇଁ ପୁରା ଅଥୁବ। ବୁଝିଲୁ? ବୁଦ୍ଧି ପାଇଲୁ?
ମତେ ସାଙ୍ଗେ ସାଙ୍ଗେ ଯାଇ ମେହେନ୍ଦି ରସମକୁ ବନ୍ଦ କରିବାକୁ ହବ। ହଁ,
ତୋର ଏ ସାହସ ହେଲା କେମିତି? ତୁ ଏ ଅଶୁଭ କାମ କଲୁ କେମିତି? ତୋ ମୁଣ୍ଡ କାମ କରୁଛି ତ?
ସେ ମେହେନ୍ଦିରେ ଏସିଡ୍ ପଡ଼ିଛି।
ଠିକ୍ ଅଛି ସନ୍ଧ୍ୟା, ତୁ ବ୍ୟସ୍ତ ହନି, ଆମେ ଏବେ ପରୀକ୍ଷା କରିଦେବା, କାଳେ ଏଥିରେ କିଛି କେମିକାଲ କି ଏସିଡ୍ ମିଶି ଯାଇଥିବ।
ଇଏ ରଙ୍ଗବତୀ ଆଉ ମେହେନ୍ଦିରେ କିଛି ମିଶେଇ ଦେଇନି ତ?
ମୁଁ ଭାବୁଛି ରଙ୍ଗବତୀ ଠିକ୍ କହୁଛି, କିଏ କାହିଁକି ମେହେନ୍ଦୀରେ ଏସିଡ୍ ମିଶାଇବ? ତେଣୁ ସନ୍ଧ୍ୟା କହିଲେ ତ ଆମେ କି ଆମ ପରିବାର ଲୋକ କେହି ତା କଥା ବିଶ୍ୱାସ କରିବାନି ନା। ଆମେ ଗୋଟେ ପରୀକ୍ଷା ନ କରିବା କାହିଁକି?
କ'ଣ?
ତୁ ଏ ମେହେନ୍ଦୀକୁ ତୋ ହାତରେ ଲଗା, ତାପରେ ଜଣା ପଡ଼ିଯିବ ଏଥିରେ ଏସିଡ୍ ମିଶିଛି କି ନାହିଁ। ତୁ ତ କହୁଛୁ ନା ଏଥିରେ କିଛି ମିଶିନି ବୋଲି।
ଠିକ୍ ଅଛି ରାନୀ, ଯାହା ହେଲା ହେଲା, ଏବେ ଆମେ ପୁଣି ଥରେ ମେହେନ୍ଦି ରସମ ଆରମ୍ଭ କରିବା।
ଗୋଟାଏ ବିଘ୍ନ ଥିଲା, ଘଟିଗଲା, ବିଶେଷ କିଛି ଅସୁବିଧା ହେଇନି। ଶାସ୍ତ୍ର ଅନୁସାରେ କିଛି ଅଶୁଭ ବି ହେଇନି। ରାଣୀମା ପୁଣି ଥରେ ଶୁଭ ମେହେନ୍ଦି ଲଗେଇ ପାରିବେ।
ଠିକ୍ ଅଛି।
ହଁ ହଁ, ମେହେନ୍ଦି ଆରମ୍ଭ ଯେତେବେଳେ ହେଇଛି ଶେଷ କରିବାଟା ଠିକ୍।
ମତେ କ'ଣ ଝୁରି ହଉଛ?
ତମେ ତ ଏତେ ମନେ ପଡୁଛ ଯେ ମୁଁ ରହିପାରୁନି। ଭାରି ଜୋରରେ ମନ ହଉଛି ତମକୁ ଦେଖିବାକୁ। ସତ କହିଲେ ମନଟା ଭାରି ଉଚ୍ଛନ୍ନ ହେଲାଣି।
ହାୟ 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 ହାୟ, ନିଜକୁ ଟିକେ ସମ୍ଭାଳିକି ରଖ ଚାନ୍ଦିନୀ ରାଣୀ। ଖୁବ୍ ଜଲ୍ଦି ତମକୁ ମୁଁ ଦେଖା ହଉଛି। କାଲି ଟିକେ କାମ ଅଛି, 2 ଦିନ ପରେ ନିଶ୍ଚୟ ହେଲା।
ଏଥର ତମ ମିଛ ଆଉ ଚଳିବନି। ତମେ ଚାତକିନୀକୁ ସବୁବେଳେ ପାଣି ଆଶା ଦେଖେଇ ଶୋଷିଲା ଛାଡ଼ିଦିଅ। ଆଜି ମୁଁ କିଛି ଶୁଣିବିନି। ତମକୁ ଆଜି ମୋ ପାଖକୁ ଆସିବାକୁ ହବ, ହଁ ବାସ୍।
ହଁ ହଁ ହଁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଚାନ୍ଦିନୀ ରାଣୀ। 2 ଦିନ ପରେ ତମକୁ ମୁଁ ନିଶ୍ଚୟ ଦେଖା ହଉଛି, ପ୍ରମିସ୍।
ଦେଖ ମୁଁ କେତେ ଅଧୈର୍ଯ୍ୟ ହଉଛି। ତମେ ଯଦି ଅନୁମାନ କରିପାରୁନ ନ କର, ମୁଁ କିନ୍ତୁ ନିଜକୁ ଆଉ ସମ୍ଭାଳି ପାରୁନି। ମୁଁ ଆଜି ଯେମିତି ହଉ ତମକୁ ଦେଖା କରିବାକୁ ଯିବି।
Hello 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 hello.
କିଏ ବେ?
ଦି ଦି ଜଣ ରାନୀ।
ଇଏ ହେଉଛି ସୋନି। ମୋ ଭଳି ଦେଖାଯାଉଥିବାରୁ ତମେ ଆଶ୍ଚର୍ଯ୍ୟ ହୁଅନି। ମୁଁ ଏ ବିଷୟରେ ତମକୁ ପରେ କହିବି।
ଆରେ ହେଇଛି କ'ଣ? ରୁମରେ ଏତେ ଧୂଆଁ କ'ଣ ପାଇଁ?
ଆରେ ନିଆଁ କୋଉଠି ଲାଗିନି, ଏ ଧୂପ ଧୂଆଁରେ ହିଁ ରୁମଟା ସାରା ଧୂଆଁ ଭର୍ତ୍ତି ହେଇଯାଇଛି।
କିନ୍ତୁ ରୁମ୍ ତ ବନ୍ଦ ଥିଲା, ମୁଁ ଶୋଇଥିଲି। ଏ ଧୂପ ଭିତରୁ କେମିତି ଆସିଲା? ୟାକୁ କିଏ ଆଣିଲା?
ରଙ୍ଗବତୀ ଛଡ଼ା ଏ କାମ ଆଉ କାହାର ହେଇନଥିବ।
ଆରେ କିନ୍ତୁ କବାଟଟା ତ ବନ୍ଦ ଥିଲା ନା।
କବାଟ ପାଖରେ ଯୋଉ ଫାଙ୍କ ଅଛି, ନହେଲେ ଝରକା ବାଟରୁ ସେ ପକେଇଥିବ।
ଆଚ୍ଛା, ଏବେ ବୁଝିଲି। ତାମାନେ ଆଜି ସକାଳେ ମେହେନ୍ଦି ବେଳେ ଯୋଉ ଚାଲ ହେଇଥିଲା ସେଇଟା ସିଏ ହିଁ ଖେଳିଥିଲା, ଆଉ ଏବେ ସିଏ ସେଇ ଏକା ପ୍ରକାର ଚାଲ ଖେଳିଛି। ହଁ, ରଙ୍ଗବତୀ ରୁମକୁ ଏ ଧୂପ ପକେଇ ଦେଇଛି, ଆଉ ଯିଏ ବି ଦେଖିବ ଭାବିବ ନିଆଁ ଲାଗିଯାଇଛି, ଡରିଯିବ ଆଉ କହିବ ଅଶୁଭ ଘଟିଲା ବୋଲି। ଆଉ
ହଁ ସୋନି, ସେ ଆମ ମାନସିକତାକୁ ନେଇ ଖେଳ ଖେଳୁଛି ଆଉ ପରିବାର ଆଗରେ ଆମ ଛବିକୁ କଳା କରିବାକୁ ଚେଷ୍ଟା କରୁଛି।
ଏବେ ମୁଁ କ'ଣ କରିବି? ରାନୀ ରୁମ୍ରୁ ତ ଟିକେ ହଲଚଲ ହବା ବି ଶୁଭୁନି। ଏ ବୋହୂରୂପୀ ଏତେ ଶାନ୍ତ କେମିତି ଅଛି?
କ'ଣ ବେ ହାଲଚାଲ କ'ଣ ଜାଣିଛୁ? କ'ଣ ହେଇଛି? ଇଏ ଗୋଟେ ଶଳା ମୋ ରୁମରେ ନିଆଁ ଲଗେଇ ଦେଇଛି। ଆଉ
ନିଆଁ, ଚାଲ ଘର ଲୋକଙ୍କୁ ଯାଇକି ଜଣେଇବା।
ହେ ନା ମ, ଦରକାର ନାହିଁ। ଇଏ ଗୋଟେ ଶଳା ମତେ ଡରେଇବାକୁ ଚେଷ୍ଟା କରିଥିବ, କିନ୍ତୁ ସଫଳ ହେଇପାରିଲାନି। ଅରେ ଖାଲି ସେ ମୋ ହାବୁଡ଼ରେ ପଡ଼ନ୍ତା, ତା ଘଣ୍ଟିକା ଉପାଡ଼ି ଦିଅନ୍ତା ପୁରା ଏମିତି ତ।
ସରି, କିଛି ହେଇଛି?
ନା ନା, ତୋର କ'ଣ ହବ? ତୋର ତ ଗୋଦି ଚମଡ଼ା ନା। ଦେଖି ବେଟା, ମୁଁ ତତେ ଛାଡ଼ିବିନି।
କିଏ କିଏ ତମେ?
ତମେ କିଏ?
ରାଧିକା?
ସାତ୍ୱିକ, ତମେ ଏଠି କ'ଣ କରୁଛ?
ଆରେ, ମୋ ମୁଣ୍ଡରେ କୁର୍ତ୍ତାଟା ଅଟକି ଯାଇଛି, ଆଗ ମୋତେ ହେଲ୍ପ କର ଟିକେ।
କ'ଣ ହେଲା? କ'ଣ ହେଲା? ଦେଖାଅ ମୋତେ। ତମେ ବି ନା ନିଜର ଟିକେ ବି ଖିଆଲ ରଖନି।
ହଁ ବା, ଇଏ ନିଶ୍ଚୟ ରାନୀର ଭୂତ, ମୋଠୁ ପ୍ରତିଶୋଧ ନେବାକୁ ଆସିଛି। ହଁ, ମୋଠୁ ସେ ପ୍ରତିଶୋଧ ନବ, କାହିଁକି ନା ମୁଁ ତାକୁ ମାରି ଦେଇଛି। ମୁଁ ତାକୁ ଠେଲି ଦେଇଥିଲି ପାହାଡ଼ ଉପରୁ, ସିଏ ବି ମତେ ସେମିତି ମାରିବ।
କିଏ ଆମକୁ ବଞ୍ଚେଇବ ଲୋ ରଙ୍ଗବତୀ? ଆମେ ତ ମଲିଯିବା। ଲ କାନ୍ତ ଦଦ୍ୟ ଦଲ।
ଚାଲ ରାନୀ, ଏଇ ସାଙ୍ଗେ ସାଙ୍ଗେ ଯାଇ ଏ ରଙ୍ଗବତୀ କ'ଣ କରିଛି ସମସ୍ତଙ୍କ ସାମ୍ନାରେ କହିଦେବା। ଆରେ ସମସ୍ତେ ଜାଣନ୍ତୁ ଏ ରଙ୍ଗବତୀଟା କ'ଣ।
ଆରେ ତୋ ମୁଣ୍ଡ କଲାତ ନା କଣ? ହତୁ ତୁ କଣ?
ଯା ଯା, ପୁରା ଦୁନିଆକୁ ଏ ତଟକା ଖବରଟା ଶୀଘ୍ର ଜଣେଇ ଦେ। ଯା ଯା, ଆଉ ସମସ୍ତଙ୍କୁ କହିଦେ ମୁଁ ରାନୀକୁ ମାରି ଦେଇଥିଲି। କାହାକୁ ଅପେକ୍ଷା କରୁଛ? ଯାଅ ଯାଅ, କେହି ଏ କଥା ବିଶ୍ୱାସ କରିବେନି, କାହିଁକି ନା ତମ ପାଖରେ ମୋ ବିରୁଦ୍ଧରେ କିଛି ବି ପ୍ରମାଣ ନାହିଁ। ଯାଅ କୁହ ସମସ୍ତଙ୍କୁ। ଆଉ ଯଦି ବି ଏକଥା ସମସ୍ତେ ବିଶ୍ୱାସ କରନ୍ତି, ତାହେଲେ ସେମାନେ ମୋର କିଛି ବି ବିଗାଡ଼ି ପାରିବେନି। କଣ କରିପାରିବୁ ତୁ ମୋର? ଜେଲ୍ ପଠେଇବୁ ମତେ? ତୁ ତ ନିଜେ ଗୋଟେ ବହୁରୂପୀ, ଗୋଟେ ଠକ, ଧପ୍ପାବାଜ। ଆଉ ମୋ ଉପରକୁ ଆଙ୍ଗୁଠି କଣ ଉଠଉଛୁ? ହାଁ, ମୁଁ ସମସ୍ତଙ୍କୁ କହିଦେବି ଯେ ତୁ ହଉଛୁ ଗୋଟେ ନକଲି ବହୁରୂପୀ, ଆଉ ଏଠି ମିଛ ପରିଚୟ ଦେଇକି ରହିଛୁ।
ରାଜା, ମତେ ଛାଡ଼ିଦେ, ଏ ରଙ୍ଗବତୀ ମରିବା ଦରକାର।
କ'ଣ ତୁ କରୁଛୁ? ତୁ କ'ଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି, ଆଉ ସେ ଯାହା କରିଛି ସେଟା ଶୁଣିଲେ ତୁ ବି ପାଗଳ ହେଇଯିବୁ।
ଏ ବହୁରୂପୀ ଯଦି ରାଜାବାବୁଙ୍କୁ ସତ କହିଦିଏ,
ଛାଡ଼ ରାଜା,
ରହ କହୁଛି, ଚାଲ ମୋ ସାଙ୍ଗରେ।
ଯଦି ବି କହିଦିଏ, ତାହେଲେ ମୁଁ ବି ରାଜାବାବୁଙ୍କୁ କହିଦେବି ଇଏ ଅସଲି ରାନୀ ନୁହଁ, ନକଲି।
ଛାଡ଼ ମତେ।
ପାଟି ଚୁପ୍, ଚାଲ ମୋ ସାଙ୍ଗରେ, ଚାଲ ଚାଲ। ମୁଁ ସେ ରଙ୍ଗବତୀକୁ ଛାଡ଼ିବିନି, ତାକୁ ମର୍ଡର କରିଦେବି।
ରାଜା ଅଟକେଇ ନଥିଲେ ମୁଁ ସେ ରଙ୍ଗବତୀକୁ ଠିକଣା ଜାଗାରେ ପଠେଇ ଦେଇଥାନ୍ତି, ଆଉ ତାପରେ ତମେ ଦି ଜଣ ଯାକ ରଙ୍ଗବତୀକୁ ମାରିବା ଅଭିଯୋଗରେ ଜେଲ୍ ଯାଇଥାନ୍ତ, ଏଇଆ ତ?
ରାନୀ ଠିକ୍ କହୁଛି, ସେମିତି କିଛି କଲେ ତମେ ନିଜେ ହିଁ ଅସୁବିଧାରେ ପଡ଼ିବ। ରାଜା, ତମେ ନିଜେ ଭାବିଲ, ତମେ ଯଦି ଜେଲ୍ ଚାଲିଯିବ ତାହେଲେ ତମ ଘର ଲୋକଙ୍କର ଅବସ୍ଥା କ'ଣ ହବ? ଆରେ ଘର ଲୋକଙ୍କ କଥା ଛାଡ଼, ରାନୀର ଅବସ୍ଥା କ'ଣ ହବ? ଏବେ ଆମକୁ ବୁଦ୍ଧି ଖଟେଇ କାମ କରିବାକୁ ପଡ଼ିବ। ଆମର ପ୍ରଥମ କାମ ହେଲା ରଙ୍ଗବତୀର ସବୁ ଭୁଲକୁ କେମିତି ପ୍ରମାଣିତ କରି ତାକୁ ସମସ୍ତଙ୍କ ଆଗରେ ଧରା ପକାଇବାକୁ ପଡ଼ିବ। ଏବେ ସମସ୍ତେ ସେଇ ବିଷୟରେ ଚିନ୍ତା କର।
ନେ ରଙ୍ଗବତୀ, ନେ। ତୁ ବହୁତ ଭଲ ରଙ୍ଗବତୀ, ସେ ରାନୀ ଭଳି ନୁହଁ, ସେ ରାନୀର ବହୁତ ଗର୍ବ।
ମୁଁ ତ ତମକୁ କେତେ ଦିନରୁ କହିବାକୁ ଚାହୁଁଛି ରାଜାବାବୁ, ସେ ରାନୀ ନୁହଁ।
ନାଇଁ ନାଇଁ, ସିଏ ରାନୀ, କିନ୍ତୁ ମୁଁ ତାକୁ ପ୍ରେମ କରେ ନା କି ତାକୁ ଭଲ ବି ପାଏ ନା।
ସେ ରାନୀ ନୁହଁ, ସେ ଗୋଟେ ଛଦ୍ମବେଶୀ।
ଧିତି ପିତା ପୁରା ତଳକୁ ପଳେଇଛି ଆଉ ଲାଧିକା ହାଣ୍ଡିରେ ଧିତି ପିତି ପରିବା ଦେଖିପାରିବନି। ବହୁତ ବହୁତ ଧନ୍ୟବାଦ, thank you. ମୁଁ ଆତୁତି।
ଏ ଚୈତନ୍ୟ ପାଣି ପିଇବାକୁ ଆସିଥିଲା ନା ଆଉ କିଛି ଉଦ୍ଦେଶ୍ୟ ତାର ଥିଲା? ମତେ କାହିଁ ଅଜବ ଅଜବ ଲାଗୁଛି।